Hello friends, welcome to my channel. ତ ସମସ୍ତେ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ ଭଗବାନଙ୍କ କୃପାରୁ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ସୁନ୍ଦର ମୋଟିଭେସନ୍। ତ ଫ୍ରେଣ୍ଡସ୍, ନିଜକୁ କେବେ କମଜୋର ବୋଲି ଭାବନ୍ତୁ ନାହିଁ। ଆପଣ ଯଦି ଭାବିବେ ମୁଁ କିଛି କରିପାରିବି ନାହିଁ, ମୋ ପାଖରେ ସାମର୍ଥ୍ୟ ହିଁ ନାହିଁ, ସେଇଟା ସବୁଠୁ ବଡ଼ ବୋକାମି ହେବ। କାରଣ ଏ ଦୁନିଆରେ କିଛି ଇମ୍ପସିବଲ୍ ବୋଲି ଜିନିଷ ନାହିଁ। ଭଗବାନ ମାନେ ମଣିଷ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ତ ନିଶ୍ଚୟ ଦେଇଛନ୍ତି। ତ ଜୀବ ବି ନିଜକୁ ନିରାଶ ନ କରିକି ନିଜର ଯାହା ବି ଟ୍ୟାଲେଣ୍ଟ ଅଛି ତାକୁ ବଢ଼ାନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଆପଣ ପାଇବେ କି ନାହିଁ, ମୋ ପାଖରେ ଟ୍ୟାଲେଣ୍ଟ ଅଛି, ନିଜେ ଅନୁଭବ କରିପାରିବେ ନିହାତି ଦିନେ ନା ଦିନେ। ତ ଯେବେ ଅନୁଭବ କରିବେ, ସେବେ ଆପଣ ସେଇ କାମ ଉପରେ ଆପଣ ଅଗ୍ରସର କରିଚାଲିବେ। ଯଦି ଆପଣଙ୍କ ପାଖରେ କିଛି ଖରାପ ଅଛି, ତାକୁ ମିଟାଇବାକୁ ଚେଷ୍ଟା କରନ୍ତୁ, ଭଲ କାମକୁ ଆପଣ ବଢ଼େଇବାକୁ ଚେଷ୍ଟା କରନ୍ତୁ ବା ଭଲ ଗୁଣକୁ। କାରଣ ଜୀବନରେ ଆମେ କ'ଣ ପାଇଁ ଆସିଛେ ଏ ଦୁନିଆକୁ? କ'ଣ ପାଇଁ ଆସିଛେ ଆମେ? କିଛି ଭଲ କାମ କରିବା ପାଇଁ। ତ ଭଲ କାମ କରିଚାଲନ୍ତୁ, କୌଣସି ନିରାଶ ଜୀବନରେ ରଖନ୍ତୁ ନାହିଁ। ଭଗବାନ ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ, ଦେଖିବେ ଜୀବନରେ ଆପଣ ନିଶ୍ଚିନ୍ତ ଜିତିବେ, ସବୁ କ୍ଷେତ୍ରରେ ଜିତିବେ। ତ ଫ୍ରେଣ୍ଡସ୍, ସମସ୍ତଙ୍କ ପାଖରେ ସବୁ ଗୁଣ ନଥାଏ। ତ ଯଦି ଆପଣ କୌଣସି ଲାଇନରେ ଯିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସ୍କିଲ୍ସ ଶିଖିବାକୁ ପଡ଼ିବ, ତେବେ ଯାଇକି ଆପଣ ଆଗକୁ ବଢ଼ିପାରିବେ। କାରଣ ସବୁ ଜାଗାରେ ଇଣ୍ଟରେଷ୍ଟ ଥାଏ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ନାହିଁ ସେ କାମରେ, ତ ଆପଣ କେବେ ବି କରିପାରିବେ ନାହିଁ। ତ ସବୁ ଜିନିଷରେ ଆପଣଙ୍କୁ ଇଣ୍ଟରେଷ୍ଟ ନେବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଇଣ୍ଟରେଷ୍ଟ କରିବାକୁ ଅଛି, ମାନେ ଇଚ୍ଛା ଅଛି କି ନାହିଁ ମୋତେ ଏଇ ଲାଇନରେ ଯିବାକୁ ଅଛି, ତ ଆପଣଙ୍କୁ ଇଣ୍ଟରେଷ୍ଟ ରଖିବାକୁ ପଡ଼ିବ, ସ୍କିଲ୍ ତା ପାଇଁ ନେବାକୁ ପଡ଼ିବ, ତେବେ ଯାଇକି ଆପଣ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ନିଜେ ସବୁବେଳେ ଦୀପ ଭଳିଆ ନିଜ ଜୀବନକୁ, ମାନେ କ'ଣ ଆଶା ବା କିରଣ ବା ନଲେଜରେ ଆପଣ ନିଜକୁ ସବୁବେଳେ ପରିପୂର୍ଣ୍ଣତା ରଖନ୍ତୁ। ତାପରେ ଅନ୍ୟକୁ ବି ସେମିତି ପ୍ରକାଶିତ କରନ୍ତୁ ନିଜ ଜ୍ଞାନ ବଳରେ। ଯିଏ ନିରାଶ ଅଛନ୍ତି ଆପଣଙ୍କ ଆଖପାଖ ଲୋକ, ତାଙ୍କୁ ବି ନିଜ ଜ୍ଞାନ ବଳରେ ତାଙ୍କୁ ବି ପ୍ରକାଶିତ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ବହୁତ ଖୁସିରେ ଚାଲିବ। ଆପଣଙ୍କୁ ଆହୁରି ଦୁଇ ଗୁଣିତ ଖୁସି ଲାଗିବ, ଦୁଇ ଗୁଣିତ ଆପଣଙ୍କର ଜୀବନ ଆହୁରି ଉମଙ୍ଗ ଉତ୍ସାହ ବଢ଼ିବ। ତ ଫ୍ରେଣ୍ଡସ୍, ଏତିକି ଆଜି ପାଇଁ ମୋଟିଭେସନ୍। ଯଦି ପସନ୍ଦ ଲାଗୁଛି ତ ଜରୁର ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସିଛନ୍ତି, ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।